ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ। ଓଡ଼ିଶାରେ ମିଲେଟ ମିଶନ ସୁପରହିଟ୍। ମଜବୁତ ହୋଇଛି ଚାଷୀଙ୍କ ଆର୍ଥିକ ସ୍ଥିତି। ପ୍ରତି ଲୋକଙ୍କ ଖାଦ୍ୟ ଥାଳିରେ ପହଞ୍ଚି ପାରିଛି ମିଲେଟ୍। ବୈଜ୍ଞାନିକ ପଦ୍ଧତି ଓ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ଓଡ଼ିଶାର 30ଟି ଜିଲ୍ଲାର 177 ବ୍ଲକକୁ କିପରି ସମ୍ପ୍ରସାରଣ କରାଯାଇଛି ମିଲେଟ୍, ତାର ସଫଳତା ଶୁଣିବ ପୁରା ବିଶ୍ୱ। ଆସନ୍ତା 9 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ଜି-20 ବୈଠକରେ ମାଣ୍ଡିଆ ଚାଷ ଓ ଖାଦ୍ୟର ଉପକାରିତା ଜଣାଇବେ ମିଶନ ଶକ୍ତି ସଦସ୍ୟା ତଥା ଓଡ଼ିଶାର ଦୁଇ ମହିଳା ମାଣ୍ଡିଆ ଚାଷୀ ରାଇମତି ଗିଉରିଆ ଓ ସୁବାସା ମହନ୍ତ। ବିହନ ପ୍ରଣାଳୀରେ ପାରମ୍ପରିକ ମାଣ୍ଡିଆର ଭୂ-ପ୍ରଜାତି ଜାରି କରିବାରେ ଓଡ଼ିଶା ବିଶ୍ୱରେ କିପରି ନୂଆ ପରିଚୟ ସୃଷ୍ଟି କରିଛି, ତାହା ମଧ୍ୟ ବଖାଣିବେ। ଗୋଟିଏ ଗ୍ଲାସ ମାଣ୍ଡିଆ 3 ଗ୍ଲାସ କ୍ଷୀର ପିଇବା ସହ ସମାନ। ମାଣ୍ଡିଆରେ ଭରପୁର ରହିଛି ଆଇରନ୍, ପ୍ରୋଟିନ୍। ମିଲେଟ୍ ଖାଇଲେ ଶରୀର ସୁସ୍ଥ ଓ ସତେଜ ରହିବା ସହ ଅନେକ ରୋଗରୁ ମିଳିବ ମୁକ୍ତି। ମିଲେଟ୍ର ଏପରି ବହୁ ଉପାଦେୟତା ସମ୍ପର୍କରେ ଜି-20 ବୈଠକରେ ପୁରା ବିଶ୍ୱକୁ ଅବଗତ କରିବେ ଏହି ଦୁଇ ମହିଳା। ଏହାକୁ ନେଇ ଦୁଇ ମହିଳାଙ୍କ ମନରେ ବେଶ୍ ଉତ୍ସାହ। ଜନଜାତି ସମ୍ପ୍ରଦାୟର ଚାଷୀମାନେ ଅନାଦି କାଳରୁ କିପରି ମାଣ୍ଡିଆ ଚାଷ କରୁଥିଲେ ଓ ମିଲେଟ ମିଶନ ପରେ କଣ ପରିବର୍ତ୍ତନ ଆସିଛି, ତାହା ମଧ୍ୟ ବିଶ୍ୱକୁ ଜଣାଇବେ।
ସେଠି ଗୋଟେ ବାହାର ଦେଶର ଲୋକମାନେ ମିଶା ଆସିଛନ୍ତି, ପୁଣି ଜି-20 ମିଟିଂ ଗୋଟେ ହେଉଛି ସେଠି, ମୁଁ ଡାକିଛନ୍ତି, ଯିବି ଆରି। ଆଦିବାସୀ ଲୋକ କେମିତି ଖାଉଛନ୍ତି ମାଣ୍ଡିଆ କରିକି, ସେଇଟା ମୁଇଁ ମାଣ୍ଡିଆ ବି ଟିକେ ନେଇଥିବି ଦେଖାଇବା ପାଇଁ। ଆରି ଆମର ଆଦିବାସୀ ଲୋକ କେଉଁ କେଉଁ ବ୍ୟବହାର କରୁଛନ୍ତି, ସେଇଟା ବି ନେବି। ଡାଲା, ଚାଙ୍ଗଡ଼ା, କୁଲା, ଏମିତି ଆମର ମୁସୁଳ କୁଟବାଟା, ସେଇଟା ଯାକ ନେଇକି ଯିବି ଦେଖାଇବା ପାଇଁ। ମୋତେ ବହୁତ ଖୁସି ଲାଗୁଛି। ବାହାର ଦେଶର ଲୋକମାନେ ଆସିଥିବେ, ନ ଦେଖିଲା ଲୋକ ମୁଁ ଦେଖିବି, ତାପରେ ଲୋକ ସାଙ୍ଗରେ ବି ମିଶି ପାରିବି। ମୋତେ ବହୁତ ଖୁସି ଲାଗୁଛି।
ଏ ମାଣ୍ଡିଆ ଚାଷ ସାର୍ ହଜି ଯାଇଥିଲା। ସେ ହଜି ଯାଇଥିଲା ଭିତରୁ ବି ମୁଁ ମାଣ୍ଡିଆ ଚାଷ ଆରମ୍ଭ କଲି ବେଳେ ସମସ୍ତେ ଦେଖିକି ମାଣ୍ଡିଆ ଚାଷ କରୁଛନ୍ତି, କାହିଁକି ନା ମାଣ୍ଡିଆଟା 3 ଗୁଣ ଅଧିକ ହେଉଛି ଏବଂ ସେଥିରୁ ବି 21ଟା ରୋଗ ବି ଦୂର କରୁଛି। ତେଣୁ ସମସ୍ତେ ଚାଷୀମାନେ ଦେଖିକି ଆଉ ଚାଷ କରିବା ପାଇଁ ବହୁତ ଆଗ୍ରହ। ମୁଁ ନିଜେ ଯାଇକି ତଳି ପକେଇକି ଆଉ ସେମାନଙ୍କୁ ତଳି ଲଗେଇବା ଷ୍ଟାର୍ଟରୁ ମୁଁ ଏଇ କେଣ୍ଡା ହେଲା ପର୍ଯ୍ୟନ୍ତ ସବୁ କଥା ବୁଝୁଛି।
ସେହିପରି ଜଳବାୟୁ ପରିବର୍ତ୍ତନରେ ମାଣ୍ଡିଆ କିପରି ଲାଭଦାୟକ ଚାଷ, ତାହା ବି ଉଲ୍ଲେଖ କରିବ ଓଡ଼ିଶା। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍କେଟ, ମିଶନ ଶକ୍ତି କାଫେ ମାଧ୍ୟମରେ ମାଣ୍ଡିଆଯୁକ୍ତ ଖାଦ୍ୟ ବିକ୍ରି କରିପାରି ମହିଳାମାନେ ଅଧିକ ଲାଭବାନ ହେଉଛନ୍ତି, ତାର ସଫଳତା ବି ଶୁଣିବ ବିଶ୍ୱ। ମିଲେଟର ପ୍ରସାର ଓ ପ୍ରଚାର ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରିଛନ୍ତି ରାଜ୍ୟ ସରକାର। ମାଣ୍ଡିଆ କିପରି ଏକ ଲାଭଦାୟକ ଚାଷ, ସେ ନେଇ ଜି-20 ବୈଠକରେ କୋରାପୁଟ ଆଉ ମୟୂରଭଞ୍ଜର ଦୁଇ ମହିଳା ବିଶ୍ୱର ପ୍ରତିନିଧିଙ୍କୁ ଶୁଣାଇବେ।
ନ୍ୟୁ ଦିଲ୍ଲୀରେ ଜି-20 ଲିଡର୍ସ ସମିଟ୍ ହେଉଛି। ଆପଣମାନେ ଜାଣିଛନ୍ତି, 2023ରେ ଇଣ୍ଡିଆ ତାର ଜି-20ର ଅଧ୍ୟକ୍ଷତା କରୁଛି। ଡିସେମ୍ବର 1, 2022ରୁ ଆରମ୍ଭ ହୋଇକି, ଯେଉଁଟାକି 9-10 ତାରିଖ ଲିଡର୍ସ ସମିଟ୍ ହେଲା ପରେ ଶେଷ ହେବ। ସେଥିରେ ଦୁଇ ଜଣ ଆମର ମିଲେଟ୍ ଭଉଣୀ, ମିଲେଟ୍ ଫାର୍ମର୍ସ ଭଉଣୀ ଯାଉଛନ୍ତି, ରାଇମତି ଫ୍ରମ୍ କୋରାପୁଟ ଏବଂ ସୁବାସା ମହନ୍ତ ଫ୍ରମ୍ ମୟୂରଭଞ୍ଜ। ସେମାନେ ତାଙ୍କର ଯାହା ବି ଅଭିଜ୍ଞତା ଅଛି ସେଥିରେ କହିବେ, ଓଡ଼ିଶା ମିଲେଟ୍ସ ମିଶନର ଯାହା ବି ଅଭିଜ୍ଞତା ଅଛି ଏବଂ ମିଲେଟ୍ ଭ୍ୟାଲ୍ୟୁ ଚେନ୍ରେ ଜଣେ ଫାର୍ମର ହିସାବରେ ତାଙ୍କର ଯାହା ଯୋଗଦାନ ଅଛି, ତା ଉପରେ ସେମାନେ ତାଙ୍କୁ ଏକ୍ସପିରିଏନ୍ସ ସେୟାର କରିବେ।
2017-18 ବର୍ଷରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ମିଲେଟ ମିଶନ ଏବେ ସଫଳତାର ସିଡ଼ି ଚଢୁଛି। 2027 ମସିହା ପର୍ଯ୍ୟନ୍ତ ପାଇଲଟ ପ୍ରୋଜେକ୍ଟ ଭାବେ ମିଲେଟ ମିଶନକୁ ନେଇ କାମ ଆରମ୍ଭ କରିଛି କୃଷି ବିଭାଗ। ଜି-20ରେ ମିଲେଟ ସମ୍ପର୍କରେ ଓଡ଼ିଆ ମହିଳା ଚାଷୀ ବଖାଣିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ହେବ ଗର୍ବର କଥା। କୋରାପୁଟରୁ ଋଷିକେଶ ମିଶ୍ର, କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।